ଉତ୍ତରପ୍ରଦେଶରେ କଂଗ୍ରେସର ହୃତ ଗୌରବ ଫେରାଇ ଆଣିବା ଚେଷ୍ଟାରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ହେଲେ ତାଙ୍କର ଏହି ପ୍ରୟାସକୁ ଲାଗୁଛି ଗୋଟିଏ ପରେ ଗୋଟିଏ ଜବରଦସ୍ତ ଧକ୍କା। ଜଣଙ୍କ ପରେ ଜଣେ ହେଭିୱେଟ୍ ନେତା ଦଳ ଛାଡ଼ିବା ପରେ ପ୍ରଶ୍ନ ଉଠିଛି, ନିର୍ବାଚନ ପାଖେଇବା ସହିତ ୟୁପି କଂଗ୍ରେସର ସ୍ଥିତି ତଳକୁ ତଳକୁ ଖସୁଛି କି?
ବିଧାନସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶରେ ଭୁଶୁଡୁଛି କଂଗ୍ରେସର ଦୁର୍ଗ। ଦଳ ଛାଡୁଛନ୍ତି ଜଣଙ୍କ ପରେ ଜଣେ ସାଂସଦ, ବିଧାୟକ ଓ ପ୍ରମୁଖ ଚେହେରା। ଗତଥର ସମାଜବାଦୀ ପାର୍ଟି ସହ ମେଣ୍ଟ କରି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଅତି ଦୟନୀୟ ପ୍ରଦର୍ଶନ କରିଥିଲା କଂଗ୍ରେସ। ତେବେ ଏଥର ନିଜକୁ ସାରଥୀ ସଜାଇ ପ୍ରିୟଙ୍କା ଗାନ୍ଧୀ ଉତ୍ତରପ୍ରଦେଶରେ ଦଳର ସ୍ଥିତି ମଜବୁତ କରିବାକୁ ଅଭିଯାନ ଆରମ୍ଭ କରିଥିଲେ। ମାତ୍ର ପ୍ରିୟଙ୍କାଙ୍କ ନେତୃତ୍ୱ ଉପରେ ଦଳୀୟ ନେତାଙ୍କୁ ବୋଧହୁଏ ଭରସା ନାହିଁ। ସେଥିଲାଗି ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳିଛି ନେତାଙ୍କ ସମୂହ ପଳାୟନ। ତେବେ ପ୍ରିୟଙ୍କାଙ୍କ ପାଇଁ ଶକ୍ତ ଧକ୍କା ହୋଇଛି ଠିକ୍ ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶରେ ଦଳର ପ୍ରମୁଖ ଓବିସି ଚେହେରା ଆରପିଏନ୍ ସିଂଙ୍କ ଦଳ ଛାଡ଼ିବା। ଆଶ୍ଚର୍ଯ୍ୟର କଥା ହେଉଛି, ଆରପିଏନ୍କୁ ଦଳ ଷ୍ଟାର କ୍ୟାମ୍ପେନର ଘୋଷଣା କରିଥିଲା। ମାତ୍ର କୌଣସି ସୁରାକ ନ ଦେଇ ସେ ହଠାତ୍ ହାତର ହାତ ଛାଡ଼ି ପଦ୍ମ ଶିବିରରେ ସାମିଲ ହୋଇଛନ୍ତି। ଏହା ତାଙ୍କ ରାଜନୈତିକ କ୍ୟାରିୟରର ନୂଆ ଅଧ୍ୟାୟ ବୋଲି କହିଛନ୍ତି ଆରପିଏନ୍। ତେବେ ତାଙ୍କ ପଟ ପରିବର୍ତ୍ତନ ରାଜ୍ୟରେ କଂଗ୍ରେସକୁ ଆହୁରି ଦୁର୍ବଳ କରିଦେବ ବୋଲି କୁହାଯାଉଛି।
देश का निर्माण करने के लिए उत्तर प्रदेश में जिस तरह का योजनाएं डबल इंजन की सरकार ने दी है, उसको आगे बढ़ाने और आगे चल, आगे इतिहास इतिहास हो गया, अब आगे चल के देख। राजनीति में मैं ही अकेला राजनीति में हूँ। मैं जो भी पार्टी मुझे दिशा निर्देश देगी, जो भी काम देगी, उसको जरूर करूँगा।
କେବଳ ଆରପିଏନ୍ ସିଂ ନୁହନ୍ତି, କଂଗ୍ରେସ ଛାଡୁଛନ୍ତି ଜଣଙ୍କ ପରେ ଜଣେ ସାଂସଦ, ବିଧାୟକ, ପୂର୍ବତନ ସାଂସଦ ଓ ବିଧାୟକ। ଏମିତିକି ଟିକେଟ୍ ପାଇଥିବା ନେତା ବି କଂଗ୍ରେସ ଛାଡ଼ି ବିଜେପି କିମ୍ବା ସମାଜବାଦୀ ପାର୍ଟିରେ ସାମିଲ ହେଉଛନ୍ତି। ଦଳ ଘୋଷଣା କରିଥିବା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ସ୍ଥାନ ପାଇଥିବା ୟୁସୁଫ ଅଲି, ହାଇଦର ଅଲି ଓ ସୁପ୍ରିୟା ଆରନ କଂଗ୍ରେସରେ ଅନାସ୍ଥା ପ୍ରକଟ କରିବା ସହ ଦଳ ଛାଡ଼ିଛନ୍ତି। ସେହିପରି ନିର୍ବାଚନ ଲଢ଼ିବା ଲାଗି ଗ୍ରୀନ୍ ସିଗ୍ନାଲ ପାଇସାରିଥିଲେ ମଧ୍ୟ ପୁରୁଖା ଜାଟ୍ ନେତା ତଥା ପୂର୍ବତନ ସାଂସଦ ହରେନ୍ଦ୍ର ମଲ୍ଲିକ, ତାଙ୍କ ପୁଅ ତଥା ପୂର୍ବତନ ବିଧାୟକ ପଙ୍କଜ ମଲ୍ଲିକ, ମାସୁଦ ଅଖ୍ତାର, ନରେଶ ସାଇନି ଓ ଲଳିତେଶ ପତି ତ୍ରିପାଠୀଙ୍କ ଭଳି ଗାନ୍ଧୀ ଅନୁଗତ କଂଗ୍ରେସକୁ ବାଏ ବାଏ କହିବା ସହ ଅନ୍ୟାନ୍ୟ ଦଳରେ ସାମିଲ ହୋଇଛନ୍ତି। କିଛି ମାସ ପୂର୍ବରୁ ରାହୁଲଙ୍କ ନିକଟ ଚେହେରା ଭାବରେ ପରିଚିତ ତଥା ରାୟବରେଲୀ ବିଧାୟିକା ଆଦିତି ସିଂ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏହା ପୂର୍ବରୁ ଉତ୍ତରପ୍ରଦେଶରେ ଦଳର ପ୍ରମୁଖ ବ୍ରାହ୍ମଣ ଚେହେରା ଜିତିନ ପ୍ରସାଦ ଦଳ ଛାଡ଼ିଥିଲେ। ତାଙ୍କ ବ୍ୟତୀତ ସଲିମ ଶେରୱାନୀ, ଅନୁ ଟଣ୍ଡନ, ବାଲକୁମାର ପଟେଲ, କେଶର ଜହାନ, ବିଜେନ୍ଦ୍ର ସିଂ ଓ ଚୌଧୁରୀ ଲିଆକତଙ୍କ ଭଳି ବହୁ ପୂର୍ବତନ ସାଂସଦ, ବିଧାୟକ ଓ ମନ୍ତ୍ରୀ ହାତର ହାତ ଛାଡ଼ି ବିଜେପି, ସମାଜବାଦୀ ପାର୍ଟି କିମ୍ବା ତୃଣମୂଳ କଂଗ୍ରେସ ଭଳି ଦଳରେ ସାମିଲ ହେବା ଦ୍ୱାରା ୟୁପି କଂଗ୍ରେସ ଦୁର୍ବଳରୁ ଅଧିକ ଦୁର୍ବଳ ହୋଇପଡ଼ିଛି। ତେଣୁ ରାଜ୍ୟରେ କଂଗ୍ରେସର ସ୍ଥିତି ସୁଧାରିବାକୁ ପ୍ରିୟଙ୍କାଙ୍କ ପଣ କେତେ ଫଳବତୀ ହେଉଛି ତାହା ଦେଖିବା କଥା।
जो लड़ने वाले होंगे वो रुकेंगे, संघर्ष करने वाले वो होंगे वो रुकेंगे, जिनको ईडी सीबीआई का डर होगा वो चले जाएंगे, जिनको संपत्ति बचानी होगी चले जाएंगे, और जिसको डर नहीं होगा वो लड़ेगा और इस सरकार का मुकाबला करेगा।
କେବଳ ଉତ୍ତରପ୍ରଦେଶ ନୁହେଁ, କର୍ଣ୍ଣାଟକରେ ମଧ୍ୟ କଂଗ୍ରେସ ଛାଡ଼ିଛନ୍ତି ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ। କଂଗ୍ରେସ ମୋତେ ଅଣଦେଖା କରିଛି ବୋଲି ଅଭିଯୋଗ କରି ଦଳର ବରିଷ୍ଠ ନେତା ସିଏମ୍ ଇବ୍ରାହିମ୍ ହାତକୁ ବାଏ ବାଏ କହିଛନ୍ତି। ତାଙ୍କ ବଦଳରେ ବିକେ ହରିପ୍ରସାଦଙ୍କୁ ବିଧାନ ପରିଷଦରେ ବିରୋଧୀ ଦଳ ନେତା ଘୋଷଣା କରାଯିବାକୁ ନେଇ ଇବ୍ରାହିମ୍ ଅସନ୍ତୁଷ୍ଟ ଥିଲେ।
मेरी कोशिश यही थी कि भाई कांग्रेस को किसी तरह से बचाएं। जब कांग्रेस खुद बचना नहीं चाहती तो मैं करूं क्या?
କଂଗ୍ରେସ ନେତୃତ୍ୱରେ ଅନାସ୍ଥା ପ୍ରକଟ କରି ବହୁ ପୁରୁଖା ନେତା ମଧ୍ୟ ଦଳ ଛାଡ଼ି ଦେଇଛନ୍ତି, ନଚେତ୍ ନିଜକୁ ପୃଥକ କରି ରଖିଛନ୍ତି। G23 କୁହାଯାଉଥିବା ଗୁଲାମ ନବୀ ଆଜାଦ, କପିଲ ସିବଲ ଓ ଶଶି ଥରୁରଙ୍କ ଭଳି ବରିଷ୍ଠ ନେତାଙ୍କ ଗ୍ରୁପ୍ କଂଗ୍ରେସର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇବା ସହ ସାଂଗଠନିକ ସ୍ତରରେ ଆମୂଳଚୂଳ ପରିବର୍ତ୍ତନ ଦାବି କରିଥିଲେ। ଏହି ନେତାମାନେ ଏବେ ଦଳରେ ଏକଘରିକିଆ ହୋଇଥିବା ବେଳେ ଗାନ୍ଧୀ ପରିବାରର ଅନୁଗତ କୁହାଯାଉଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ, ଜିତିନ ପ୍ରସାଦ, ସସ୍ମିତା ଦେବ, ଅଭିଜିତ ମୁଖାର୍ଜୀ, ପିସି ଚାକୋ, ପ୍ରେମା ଖାଣ୍ଡୁ, ଟମ୍ ବଡ଼କମ୍ ଓ ରବି ନାୟକଙ୍କ ଭଳି ନେତା ଦଳ ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।